ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ କୋଷାଗୁମୁଡ଼ା ବ୍ଲକ ଉକିଆପାଲି ପଞ୍ଚାୟତର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ବରଗାଁକୁ ପହଞ୍ଚିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଆଧାରରେ ଭାସ୍କେଲ ନଦୀରେ ବହୁଳ ମାତ୍ରାରେ ବାଲି ଚାଲାଣ ହେଉଥିବା ବିଧାୟକ ଶ୍ରୀ ମାଝୀଙ୍କୁ ଜଣାଇଥିଲେ। ହଠାତ୍ ଆଜି ବିଧାୟକଙ୍କ ସମେତ କୋଷାଗୁମୁଡ଼ା ବିଡିଓ ଆଶିଷ ତ୍ରିପାଠୀ, ତହସିଲଦାର ଟୁଲୁ ମୁଦୁଲି ଓ କାର୍ଯ୍ୟକର୍ତ୍ତାଙ୍କ ସହ ଜମି ହିଡ଼ରେ 2 କିଲୋମିଟର ଚାଲି ଚାଲି ଯିବା ପରେ ନଦୀ ତୁଠରେ ପହଞ୍ଚିଥିଲେ। ସେଠାରେ ପିନ୍ଧିଥିବା ନିଜ ଡ୍ରେସ୍ କାଢ଼ି ଅଣ୍ଟାଏ ପାଣି ଭିତରେ ବସିଥିଲେ। ପାଖାପାଖି 3 କିଲୋମିଟର ପାଦଚଲା ରାସ୍ତା ପରେ ନଦୀ ଆରପଟେ ଯାଇ ଚୋରା ଚାଲାଣ ହେଉଥିବା ବାଲିଘାଟରେ ପହଞ୍ଚିଥିଲେ। ସେଠାରେ ବିନା ପରମିଟର ଏକ ଟିପ୍ପର ଚେନ୍ ଜେସିବି ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା ପ୍ରତ୍ୟକ୍ଷ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ନବରଙ୍ଗପୁର ମାଇନିଂ କାର୍ଯ୍ୟାଳୟରେ ଯୋଗାଯୋଗ କରି ଜଣାଇଥିଲେ। କାର୍ଯ୍ୟାଳୟରୁ ଜୁନିୟର ମାଇନିଂ ଅଫିସର ନରେନ୍ଦ୍ର କୁମାର ବିଶ୍ୱାସଙ୍କ ଉକ୍ତ ସ୍ଥାନରେ ପହଞ୍ଚି ତଥ୍ୟ ସଂଗ୍ରହ ସମୟରେ ସେଠାରେ କୌଣସି ବାଲି ଖାଦାନ ନଥିବା ଜାଣିପାରିଥିଲେ। ସେଠାରୁ ବହୁ ବର୍ଷ ଧରି ବାଲି ଚୋରା ଚାଲାଣ ହେଉଥିବା ବିଧାୟକ ଶ୍ରୀ ମାଝୀ କହିଛନ୍ତି। ଏହାଫଳରେ ନଦୀର ଦିଗ ମଧ୍ୟ ପରିବର୍ତ୍ତନ ହୋଇ ଉର୍ବର ଚାଷ ଜମିକୁ ଖାଇବାକୁ ଲାଗିଲାଣି ବୋଲି ଅଭିଯୋଗ କରିଛନ୍ତି। ଶ୍ରୀ ମାଝୀ କହିବା ଅନୁଯାୟୀ, ନଦୀରୁ ବହୁ ପରିମାଣରେ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଛି। ମୁଖ୍ୟମନ୍ତ୍ରୀ ରାଜ୍ୟରେ ହେଉଥିବା ବିଭିନ୍ନ ଖଣି ବେଆଇନ ଚୋରା ଚାଲାଣ ରୋକିବାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଏହାର ଖୁଲମଖୁଲା ଚାଲାଣ ହେଉଥିବା ଦେଖି ଉଦ୍ବେଗ ପ୍ରକାଶ କରିବା ସହ କଠୋର ଦଣ୍ଡ ଆପଣାଇବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସରକାରଙ୍କ ରାଜସ୍ୱ ହାନି ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ଜୀବନ ଧାରଣ ଉପରେ ଗଭୀର ପଡୁଥିବା କୁହାଯାଉଛି। ଆଗକୁ ଆହୁରି ଖଣିଜ ଚୋରାଚାଲାଣକୁ ନେଇ ପଦକ୍ଷେପ ନିଆଯିବ ବୋଲି ବିଧାୟକ ଶ୍ରୀ ମାଝୀ କହିଛନ୍ତି। ଜେସିବି ଓ ଟିପରକୁ ବଡ଼ ଆଡ଼ମ୍ବା ଫାଣ୍ଡି ଅଧିକାରୀ ଏଲ୍ କେ ପଣ୍ଡା ଜବତ କରିଛନ୍ତି।
ଓଡ଼ିଶାର ସବୁ ଖଣିଜ ସମ୍ପଦକୁ ଇଆଡ଼େ ସିଆଡ଼େ କରିଦେଲେ। ଆମର ସରକାର ଆସିଲା ପରେ ଆପଣ ଜାଣିଥିବେ, ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଇଲିଗାଲ ସ୍ୟାଣ୍ଡ ମାଇନିଂ ହେଉ, ଅଲଗା ଜିନିଷ ହେଉ, ବାହାର ରାଜ୍ୟକୁ ଯାଉଛି, ଏଇ ରାଜ୍ୟରେ ମଧ୍ୟ ଇଲିଗାଲ ନେଉଛନ୍ତି, ତାକୁ କିନ୍ତୁ କଠୋର ଭାବରେ ଦମନ କରିବା ପାଇଁ ବୋଲିକିରି ସମସ୍ତଙ୍କୁ ଆଦେଶ ଦେଇଛନ୍ତି। ନବରଙ୍ଗପୁରରେ ମଧ୍ୟ ଆପଣ ସବୁବେଳେ ଶହ ଶହ ଗାଡ଼ି ଛତିଶଗଡ଼କୁ, ଆପଣଙ୍କର ଆନ୍ଧ୍ରାକୁ ସବୁବେଳେ ଚାଲାଣ ହେଉଛି, ରାତି ସାରା ଦିନ ସାରା ଚାଲାଣ ହେଉଛି। ଆଜି ଆମେ ହଠାତ୍ ସରପ୍ରାଇଜ୍ ଭିଜିଟ୍, ଆମେ ସ୍ଥାନୀୟ ବିଡ଼ିଓ, ସ୍ଥାନୀୟ ତହସିଲଦାର ସହିତ ଆସିଲୁ। ଦେଖିଲା ବେଳକୁ ଏଇଠି ଇଲିଗାଲ ଭାବରେ ଏଇ ଗାଡ଼ିର ନା କାଗଜପତ୍ର ଅଛି, ନା we bill ଅଛି, ନା ସେ ତାର ଡ୍ରାଇଭିଂ ଲାଇସେନ୍ସ ଅଛି, କାଗଜପତ୍ର କୌଣସି କାଗଜପତ୍ର ନାହିଁ। ଏଇଠି ଗୋଟେ ଚେନ୍ ଖୋଲିଗଲା ସତ୍ତ୍ୱେ ମଧ୍ୟ ସେ ବାଲି କାଢ଼ି କାଢ଼ି କରି ଏଇଠି ଦେଉଛି ସିଏ ଇଲିଗାଲ। ଆପଣ ଇଆଡ଼େ ଏତେ ପାଣି ଏଇପଟେ ଯାଉଥିଲା, ଏଇ ରାସ୍ତାରେ ପାଣି ଯାଉଥିଲା ଅତୀତ ଦିନରେ। ଏବେ ସେଠିର ବାଲି ଏମିତି କାଢ଼ିଦେଲେ ତାକୁ, ସେ ରାସ୍ତାର ନଦୀର ଗତିପଥ ବଦଳିଗଲା। ସେଥିପାଇଁ ଏମାନଙ୍କୁ କଠୋର ଦଣ୍ଡ ହେବାର ଅଛି। ଭବିଷ୍ୟତରେ ଯେମିତି ଆମର ଲୋକଙ୍କୁ ବାଲି ସମସ୍ୟା ନ ହୁଏ, ଏମିତି ଯଦି ଆମେ ତାଙ୍କୁ ହଠାତ୍ ଆସିକି ନ ଧରିକି ପନିସମେଣ୍ଟ କରିବା ନାହିଁ, ତାହେଲେ ନବରଙ୍ଗପୁରର ଯେଉଁ ଇଲିଗାଲ ସ୍ୟାଣ୍ଡକୁ ନେଉଛନ୍ତି ସେମାନେ, ସେଇଟା ଆଉ ରଖି ହେବ ନାହିଁ।
ଏଇଟା ଆମର ସ୍ଥାନୀୟ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଅନଅଥରାଇଜ୍ ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ତାର ଇଏ ଟ୍ରାନ୍ସପୋର୍ଟ ରୋକିବା ପାଇଁ ଆମେ ମାଇନିଂ ଡିପାର୍ଟମେଣ୍ଟକୁ ଖବର ଦେଇ ତାଙ୍କ ଗାଡ଼ି ସିଜ୍ କରାହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା କେତେ ଦିନରୁ ଚାଲିଛି ସାର୍?
ଏଇଟା ତ ଆମେ ଖବର ପାଇକରି ଅଚାନକ ଆସିଲୁ, ଆଗରେ ଚାଲୁଥିବ ସେତିକି। ଏଇଟା ଅଛି ଆମର ପୁକିଆପାଲି ପଞ୍ଚାୟତର ବରଗାଁ ହେର୍।
ଦେଖନ୍ତୁ, ସେ ଏମ୍ଏଲ୍ଏ ଫୋନ୍ ଆସିବାରୁ ଆମେ ଆସିଥିଲୁ। ମୋ ନାଁ ନରେନ୍ଦ୍ର କୁମାର ବିଶ୍ୱାଳ, ଜୁନିୟର ମାଇନିଂ ଅଫିସର, ନବରଙ୍ଗପୁର। ତ ଆମେ ଆସିକି ଦେଖିଲୁ ଯେ ସାର୍ ତ, ତହସିଲଦାର ସାର୍ ତ ଷ୍ଟାର୍ଟିଂରୁ ଆସିକି ସବୁ ସୁବିଧା କରିଦେଇଥିଲେ। ତ ଏଇଟାକୁ ଆମେ ପେନାଲ୍ଟି ପକା ହେବ, ସେ ଆଇନ ଅନୁସାରେ ଯେତିକି ପେନାଲ୍ଟି ହେବ।
କେତେ?
ଏ ଗାଡ଼ି ହିସାବରେ ତାର 1 ଲାଖ କେତେ ହେବ, ଓଡ଼ିଶା ଗ୍ୟାଜେଟ୍ ହିସାବରେ 1 ଲାଖ ଅଛି ପେନାଲ୍ଟି। ତାପରେ ସ୍ୟାଣ୍ଡର ରେଟ୍ ହିସାବରେ ତାର ପେନାଲ୍ଟି ପଡ଼ିବ। ତାପରେ ଏନଭାରମେଣ୍ଟାଲ କମ୍ପେନସେସନ୍ ନାଇଁ, ତାଙ୍କୁ ଫରୱାର୍ଡ଼ କରା ହେବ ଆରଟିଓ ପାଖକୁ।
ଆଉ
ସିଏ ତାପରେ କେତେ ପେନାଲ୍ଟି ପକେଇବେ, ସେ ଯେତିକି ପେନାଲ୍ଟି ହେଲା ସେ ଦେବେ। ଆଉ ନେକ୍ସଟ ଟାଇମ୍ଠୁ ସଜାଗ ରୁହା ହେବ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।